ଅନୁରୋଧ କରିଥିଲେ ଯେ ଯେତେବେଳେ ଯଦୁବଂଶ ନାଶ ହେଇଛେ, କେନ୍ ଅରଣ୍ୟ? ଆହା, ଏ ବାବୁ, କେନ୍ ସତରଣ୍ୟ ଅରଣ୍ୟ? ଆହା, କି ଏକଦଶ ଅରଣ୍ୟ? ଅନେକ ପୁରାଣର ଅନେକ ଲେଖା ଅଛି। ତୁମର ଆନ୍ସର ମାନେ ରିପିଟ ରିପିଟ ମାନେ ଦେଇଛି। କୀର୍ତ୍ତନ ଯଦି କର୍ମା, ବିଷୟବସ୍ତୁ ଯଦି ଧର୍ମା, ଭଲସେ 5-5 ମିନିଟ୍ କି 10-10 ମିନିଟ୍ କି 20 ମିନିଟ୍ କି ଅଧା ଘଣ୍ଟା ଲଗା ବି ଧର୍ମା, ଆଜ୍ଞା ମାନେ ଜାଣି ପାରୁଥିବାର କଥା।
ଜାଣି ପାରୁଥିବାର କଥା।
ହଁ।
ଆମର ଭାଇ 99 ସାଲର ଗୀତ ଗାଉଛେ। ହରେ କୃଷ୍ଣ, ହରେ କୃଷ୍ଣ।
ଓଏ ଭାଇ,
को कोई डुबा नहीं सकते।
डुबा नहीं सकते।
गोविंद की डकैती को कोई डुबा नहीं सकते।
डुबा नहीं सकते।
कहते हुए आपको कोई बुझा नहीं सकते।
बुझा नहीं सकते।
रिश्ता बनता है मोहर की तरह। जिसे कौन सा दोबारा बना नहीं सकते। ये ट्रेन खाली तुम बारीक बारीक बोली छाड़ी देला बुझलो। ଆରେ ଆମେ ମୋମବତୀ ମୋମବତୀ ବୋଲି ଆରେ ବେଗରା କାଇଁ ଲାଗୁଛି ରେ? ତୋର ହାତୀ ପଡ ନା।
ପୁରା ଅରଣ୍ୟର ନାମ ପଚାରିଥିଲେ, ଯେନ୍ଟାକି ଭୀମ ଗଣ୍ଡକୀ ନଦୀ କୂଳରେ ଯେନ୍ଟାକି ତାଙ୍କର ଲୁହା ପଥରକେ ଖେଳି ଖେଳି ସବୁ ସାରିଥିଲେ ଏବଂ କିଛି ଟୁକରା ରହିଯାଇଥିଲା, କିଛି ଅଂଶ ଯେନ୍ଟାକି ସରୁ ହେଇଯାଇଥିଲା, ସେ ଫିଙ୍କି ଦେଇଥିଲେ। ଯେନ୍ଟାକି ଯେତେବେଳେ ରାତି ରାତିର ଗୋଟେ ଖେଳା ହେଇଛେ, ଆମର ଭାଇ ତ ବୁଝେଇ ନା ଜାଣମା କେନ୍ ଅରଣ୍ୟ ମଣିଷ। ଆହା, ଯେଟା ସନ୍ତରାମନରେ ବାବୁ ସେ ଲୁହା ଚକି ବା ଅଭିଶାପ ଫଳରୁ, ଅଷ୍ଟଋଷିଙ୍କର ଅଭିଶାପ ଫଳରୁ ସମ୍ଭବ ଯେନ୍ଟାକି ବାବୁ ଗୋଟେ ଗର୍ଭଶୟ ହେଇକି ଗୋଟେ ଲୁହାର ପିଣ୍ଡ ଲାଗି ରଖିଥିଲେ। ପୁରା ଅଭିଶାପ ପାଇଥିଲେ ଯେ ଯଦୁବଂଶ ଯେନ୍ଟାକି ନାଶ ହେବା। ଆମର ଭାଇ କଥାଟା ଗୁଞ୍ଜଉଛ ଯେ କେନ୍ତା କରି ଯଦୁବଂଶ ନାଶ ହେଲା, କାହାର ଅଭିଶାପ ପାଇଥିଲେ ଏବଂ କୃଷ୍ଣ କେତେ ବି ତାଙ୍କର ପ୍ରାଣ ତାଙ୍କର ଦେଇଛି। ପ୍ରାଣ ଯିବାର ମାନେ କିଛି ନୁହେଁ। ଆଜି ବର୍ତ୍ତମାନ ବି ପୁରୀ ଧାମରେ ତାଙ୍କର ହୃତ୍ପିଣ୍ଡଟା ପୂଜା ପାଉଛି। ଆହା, ଯେ ବଳିରାଜାଙ୍କର ପୁତ୍ର ତାଙ୍କର ପିତାର ପରିଶ୍ରମ ନେଇଥିଲେ। ଆହା, ସେ ପିତାର ପରିଶ୍ରମ ନେଇଥିଲା ଯାହା ସବୁ ବାବୁ କଳିଯୁଗରେ। ଆହା, ଯେଟାକି ତ୍ରେତା ଯୁଗରେ, ଦ୍ୱାପର ଯୁଗରେ ଶବରଙ୍କର ନାମରେ ବି ଅଛି। ତ ଦ୍ୱାପର ଯୁଗରେ ଯେଟାକି ବଦ୍ଧ କରିଥିଲେ ଏବଂ କଳି ଯୁଗରେ ଏବଂ ଅନେକ ପ୍ରକାର ଭଗବତୀ আর କେଦାର ଗୋବିନ୍ଦର ଗତି ଅନେକ ଆଲୋଚନା ମାନେ ଅଛି।
ଗୋବିନ୍ଦର ଗତି। ଅନେକ ଆଲୋଚନା ଅଛି। ଆମର ଭାଇ ତ ଯାଇଛନ୍, ଭାଇ ଆସିଲେ କହମା।
ହଁ, ଯେ ଏଟା କାହା ଆତ୍ମାଙ୍କର ଲକ୍ଷଣ ନାଇଁ।
ହଁ। ହଁ।
ଆମେ ଏଇଟା ହଉଛୁ ଶରପୁତ୍ର, ଯେଟା କି ଛଅଟା ପୁତ୍ର ଶରବଂଶୀଙ୍କର ଉପଲକ୍ଷେ ଆମେ ଆସିଛୁ, ଦମ୍ଭାଲିଙ୍ଗା ପୂଜା ଉପଲକ୍ଷେ ଆମେ ଆସିଛୁ।
ବେଶ। ହଁ। ବେଶ। ହଁ। ବିଷୟବସ୍ତୁ କେନ୍ତା ଧରା ଯାସି ଭାଇକେ ଜଣା ନାଇନ।
ହଁ।
ବିଷୟବସ୍ତୁ କେନ୍ତା ଧରା ଯାସି ଯେ କାଣା ସେ ଜାନବା ଆସ ଯାଇଛେ ବିଚରା କେନ।
ହଁ।
କୀର୍ତ୍ତନ ହଉଛେ।
ହଁ।
କୀର୍ତ୍ତନ ନା ହବା।
ହଁ, ହଉଛେ।
ଧରା ଆରେ।
ହଁ।
କାଣା ହଉଛେ ଜାଣିଛ?
ଖାଲି ରଙ୍ଗି ଚାଲିছে।
ରଙ୍ଗି ଚାଲିଛେ ନା, ରଙ୍ଗି ଆଜ୍ଞା ମାନଙ୍କୁ ଟିକେ ଖୁଶ କରି ଜାଣୁଛ କି ରଖି ପାରୁଛ, ତୁମର ଦ୍ୱାରା କିଛି ନାଇଁ ହେବା।
ହଁ। ହଁ।
ଆର୍ ଉନ୍ନି ଖସା କରି ମୋର ଭାଇ ବାଦ୍ୟଟା ବଜାଉଥିଲେ।
ହଁ।
Two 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 two. ଆରେ ଅରିଜିନାଲ ବାରି ହେବା।
ହଁ।
ଡୁପ୍ଲିକେଟ ବାରି ହେବା, ବୁଝିଲୁ?
ହଁ।
କୀର୍ତ୍ତନ କେନ୍ତା ହଉଛେ ତ?
କେନ୍ତା ହଉଛେ?
ତୋର ଲିଟି ଲେଖା, ମୋର ଟିଟି ଲେଖା।
ହଁ।
କେନ୍ତା ହଉଛେ ଦେଖିଦେ।
ହଁ।
ଟେଙ୍ଗେ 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 ଟେଙ୍ଗେ। ଏ ପିଲା, ମୋତିଲାଲ ବାପକେ ଟିକେ ଆନମା। କାଁ ବୋଲା ମୋତିଲାଲ ବାବୁ ଇଞ୍ଜୋ? ଯା ଭାବରେ ସେ।
ଆମେ ଆଉ କୋଉ ବିଷୟବସ୍ତୁ ଯିବା?
अबे लहसुन देख ଟିକେ लहसुन। कीर्तन केंदा हसी दे।
ନାଇଁ।
अरे देखने वाला कहाँ जाएंगे? मोतीलाल बा। देखने वाले कहाँ जाएंगे? मेरे दिलरुबा कहाँ जाएंगे? देखते रहना तो।
ଏ ବାବୁ, ସେ ବିଷୟବସ୍ତୁ ଟିକେ ଟିକେ ଆଗକେ ଯାଉଥିବା କଥା।
ଯାଇ
আর ଭଲ ତ ଦେଖିଲେ।
ତୁରନ୍ତ ହବା।
ଆରେ ଶୁଣୁଥିବ ମୋର ବିଦୁଷା ମଣ୍ଡଳୀ, ଧୀରେ ଦେଇ ମନ କର୍ଣ୍ଣ।
ଧୀରେ ଦେଇ ମନ କର୍ଣ୍ଣ। ଧୀରେ ଦେଇ ମନ।
ଥିଲେ ସୁହୃଦୟରେ କ୍ଷମା ଦେବେ ବୋଲି ଅନୁରୋଧ। ଆହା, ଭକ୍ତ କହେ, ଆରେ ଏତିକି ବିନତି। ଯଦି ଆମର କୌଣସି ଭୁଲ ତ୍ରୁଟି ହୋଇଯାଇଥିଲେ ସୁହୃଦୟରେ କ୍ଷମା ଦେବେ ବୋଲି ଆମର ସଭା ମଣ୍ଡଳୀ, ଗୁରୁଜନ ମଣ୍ଡଳୀ ମାନଙ୍କୁ ଆମର ଅନୁରୋଧ। ଆମର ବକ୍ସରା ଯେନ୍ଟାକି ଧମାଳ ଡାହାର, ଆମର ଧମାଳ ଡାହାର ଯେନ୍ଟାକି ଟୁନା ଭାଇ, ଆମର ବଡ଼ ଭାଇ ଆସିଛନ୍ ଏବଂ ମାନେ ପିପିଲି ପାଲି। ଯଦି ଆମର କୌଣସି ଦିନ ଭାଇଙ୍କର ଭୁଲ ତ୍ରୁଟି ହୋଇଯାଇଥିଲେ ସଭା ମଣ୍ଡଳୀকে ଅନୁରୋଧ, ଗୁରୁଜନ ମଣ୍ଡଳୀকে ଅନୁରୋଧ, ସୁହୃଦୟରେ କ୍ଷମା ଦେବେ ବୋଲି। ଆହା, ଏଇଟା ଗୋଟେ କଳାକାର ଜୀବନ।
କଳାକାର ଯିବ।
ଏଇଟା ଗୋଟେ କଳା ଶିଖି ଶିଖି ମରିବା ପର୍ଯ୍ୟନ୍ତ ଆମେ ଶିଖୁଥିବା।
କଳାକାର ବୁଝେ।
ହଁ।
ବୁଝିଲୁ, ଡ୍ୟାନ୍ସ ପ୍ରୋଗ୍ରାମ ଚାଲିଥିଲା କଳାକାରର।
ହଁ।
ହଁ।
ଚାରି ହାତ ଥରେ ଥରେ ଆଣି ଏଠିରେ କଳା ହେଇଛେ।
ବୁଝିଲୁ କି ବୁଝାବି?
ଏ ଅଷ୍ଟ ଋଷିଗଣ ସ୍ନାନ କରବାକେ ଯାଉଛନ୍। ଅଷ୍ଟ ଋଷିଗଣ ସ୍ନାନ କରବାକେ ଯାଉଛନ୍ ଏବଂ ଯଦୁବଂଶ ଯେନ୍ଟାକି କୃଷ୍ଣଙ୍କର ପୁତ୍ରମାନେ ଏ ସବୁ ଖେଲୁଛନ୍। ଆଉ ସେ କଳା ସୁନ୍ଦରକେ ଅଷ୍ଟ ଋଷିମାନଙ୍କୁ ପରିହାସ କରୁଛନ୍। ଏବେ ବୋଲୁଛେ ଥରେ ଥରେ ଦେଖି। ଆରେ ଏକ ଦିନ ଅଷ୍ଟ ଋଷି ସ୍ନାନ କରି ଗଲେ, କ୍ରମେ କ୍ରମେ ନଦୀ କୂଳେ ଧ୍ୟାନ ଭରେ।
ବାୟୁଜେ ମୁର୍ମୁ।
ଯେ ଅଷ୍ଟ ଋଷିଗଣ ଇଏ ସ୍ନାନ କରବାକେ ଯାଇଛନ୍।
ହଁ।
ଯେତେବେଳେ ସ୍ନାନ କରବାକେ ଯାଇଛନ୍, ଯେ ଯଦୁବଂଶଙ୍କର ପୁତ୍ରମାନେ, ଯେନ୍ଟାକି କୃଷ୍ଣଙ୍କର ପୁତ୍ରମାନେ ଋଷିମାନଙ୍କର ପରିହାସ କରିଛନ୍। ଯେତେବେଳେ ତାଙ୍କର ଲିଟିକେ ଉଡ଼େଇ ଦଉଛନ୍, ଯେତେବେଳେ ଧୋତି ଖଲିଆକେ ଘିଚି ଦଉଛନ୍, ପରିହାସ କରିଛନ୍। ଆର୍ କେନ କରିଛନ୍? ଏଇଟା ଥରେ ଥରେ ଲାଗି। ଆରେ ଏକ ପୁତ୍ର ଯେ ଋଷିମାନଙ୍କୁ ଯେ ଛୋଟ ଛୋଟ ବାଳକମାନେ ପରିହାସ କରୁଛନ୍ ଯେ।
କୋଉଠି ଓଡ଼ିଶୀ କି ଚମ୍ପୁ ଆପଣ ଗାଇଲେ ମାନେ ଭଲ ହୁଅନ୍ତା।
ବୋଲ ଭାଇ ପ୍ରେମ ସେ ଆଜ୍ଞାଙ୍କର ବି ରଖମା ମତ ମାନେ ଏଇଟା ଗୁରୁଜନ ମଣ୍ଡଳୀ ମାନଙ୍କର ଆଦେଶ ଚିନ୍ତା ଅଛି ସେ ମାମା ବିଷୟବସ୍ତୁ ଟିକେ ଆଗକେ ନଉଛୁ।
ବୋଲ ପ୍ରେମାନନ୍ଦ ଜୟ ଗୌର ହରି ବୋଲ।
ହରି ବୋଲ। ଯେ ଯେତେବେଳେ ଋଷିମାନେ କାଣା କରିଛନ୍, ଆହା, ବ୍ରହ୍ମାନନ୍ଦ ପୁତ୍ରକେ ଆଉ ଶିଶୁ ବାଳକମାନେ କାଣା କରିଛନ୍, ଗୋଟେ ଲୁହାର ପିଣ୍ଡୁଳାଟାକେ ଭରି ଦେଇଛନ୍ ଆଉ ଋଷିମାନଙ୍କୁ ପଚାରିଛନ୍, ଆହା, ଭିତରେ ଭିତରେ କାଣା ଅଛି, ପୁଅ ନା ଝିଅ? ଯେ ଋଷିମାନେ ଜାଣି ପାରିଛନ୍ ଆଉ ତାଙ୍କୁ ଅଭିଶାପ ଦେଇଛନ୍, ଇତର କୂଳରେ ଯେନ୍ଟା ବି ଜନ୍ମ ହେବେ ଯେ ତୁମର ଯଦୁବଂଶକେ ନାଶ କରିବେ। ଯେ ଯେତେବେଳେ ଅଭିଶାପ ଦେଇଛନ୍ ଋଷିମାନେ ଯେ ଯଦୁବଂଶକେ ଇତାର ଗର୍ଭରୁ ଯେନ୍ଟା କି ଯନ୍ତ୍ରଣାରେ ବାବୁ ଜାତ ହେବା, ତୁମର ଯଦୁବଂଶକେ ନାଶ ଯିବା।
ଆଚ୍ଛା।
ଏଇଟା ବାବୁ ଋଷିମାନଙ୍କର ଅଭିଶାପ କେବେ ବିଫଳ ହୁଏ ନାହିଁ। ଯେ ଭଗବାନ ଏଇଟା ଜାଣିପାରିଛନ୍। ଆର୍ ସେ କାଣା ଅଛି, ଲୁହାର ଗୋଟେ କୁରଳ ଅଛି ରେ ବାବୁ।
ଆଚ୍ଛା।
ଯେନ୍ଟା କି ଭଗବାନ ଆମର ଭାଇ ବୋଇଲେ ଗୋଟେ ତୀର ବନେଇଛନ୍ ଆଉ ସେଠି ତାଙ୍କର ଜୀବନକେ ନାଶ କରିଛନ୍। ଅନେକ କଥା ମାନେ ଅଛି ଭାଇ। ଆମେ ଯେନ୍ ଟିକେ ଜଙ୍ଘାଲିଙ୍ଗ ପୂଜା ଉପଲକ୍ଷେ ଆଇଛୁ, ଏଟା ଗୋଟେ ପିଛାନ୍ତରେ ପୂଜା କରସନ୍। ପାଟ ବଂଶ ମାନେ ଭୁକା ଦେସନ୍। ତୁଇ ଏ କଥା ମାନେ ଜାଣିଛୁ?
ତୁଇ ଖାଲି ବେଗଲେଟ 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 କରୁଛୁ ଆଉ କେବେ
ବେଗଲେଟ କରି କରି ବାବୁ ଅତି ଅତି ହଉଛି। ଯେ ମାନେ ପାଟ ଭୁକା ଦେସନ୍। ଆମେ ଯଦି ପାଞ୍ଚଟା ଭାଇ ଯଦି ବିବାହ ବନ୍ଧନରେ ସମ୍ପୂର୍ଣ୍ଣ ହେବା, ଗୋଟେ ବଂଶର ପାଟକେ ଏଇଟା ପଳେଇଲା ଆମେ ଭୁକା ଦେସନ୍ କି ମା, ଏଇଟା ହଉଛି କ୍ଷତ୍ରିୟ ଧର୍ମ। ଦେଖବୁ ଆମର ଗଣ ସମାଜକେ ଯେତେବେଳେ ଯିବୁ, ଯିଏ ଜଙ୍ଘାଲିଙ୍ଗା ପୂଜା କରୁଛନ୍, କ୍ଷତ୍ରିୟ ମାନେ କାଣା କରୁଛନ୍, ଗୋଟେ ତରବାରୀ କରିତେ ଗୋଟେ ଦୁଇଟା ଭୁଜାଲି ଦେଖୁ କ୍ରସ୍ ଚିହ୍ନା ଥିବ।
ଆଚ୍ଛା।
ଆହା, ଯେ ଭଗବାନ ଜଙ୍ଘାଲିଙ୍ଗା ଯେତେବେଳେ ପରିଭ୍ରମଣ କରିଥିସନ୍, ଯେତେବେଳେ ପରିଭ୍ରମଣ ତିନିଟା କଥା ମାନେ ଆଲୋଚନା କରମା ବେଲେ ହେବା। ନାଇଁ, ମୋର ଡାଇଲଗ ବି ଶିଖୁଥା।
ହଁ ଆଜ୍ଞା, ନାଇଁ, ହେଟା କଥା ନାଇଁ।
ହଁ।
ଆସିଲେ ଆଜ୍ଞା ମାନେ କହିଦେବୁ, ଗୋଟେ ବଂଶୀ ଚମ୍ପୁ ହେବା କଥା ହେଇଯାଉ।
ଗୋଟେ ଛୋଟିଆ ସମୟ କମ, ବଂଶୀ କିମ୍ବା ତାଳରେ ଗୋଟେ ଛୋଟିଆ ସମୟ କମ।
ହଁ।
ତାରପରେ ପ୍ରବେଶ ଦେବା। ବୋଲୁଛେ। ଗଲାଣି ତ ଗଲା କଥାରେ ସଙ୍ଗାତ, ଗଲାଣି ତ ଗଲା କଥା। ଏ ବାବୁ, ଆମେ କାଣା ଆଶୀର୍ବାଦ ଦେମା? ତାଙ୍କର ଆଶୀର୍ବାଦ ଆମର ଉପରେ ଲାଗିଥାଉ ଦେଖବା। ସେ ମା ଲକ୍ଷ୍ମୀ ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ କରିଥାନ୍ତୁ ଦେଖବା। ଭକ୍ତ ସମୟ ମଙ୍ଗଳ ହବ ଦେଖବା। ଭକ୍ତ ବୋଲିছে। ଏକାମ୍ବର ବନବା, ସଞ୍ଚଳ ବନ, ଯେନ୍ଟାକି ବାବୁ ଆସିନି ବନାଲତା ବଂଶୁ, ଯେ ଯଦୁ ବଂଶ ତାକର ଭିତରେ ଭାଇମାନେ ହଣାକଟା ହେଇକି ମରି ଯାଇଥିଲେ। ଆଉ ଜଣେ ବସିଥିଲା, ସେ କାଦମ୍ବରୀ ରସ ପିଇ ସେ ବେହୋସ ହେଇଥିଲା। ଯେତେବେଳେ ସ୍ୱର ପାଇଛେ ଭଗବାନ, ତାଙ୍କର ଚକ୍ରରେ ଛେଦନ କରିଛେ।
ଆସିଲେ, ଆସିଲେ।
ଅନେକ ଆଲୋଚନା ଅଛି ଭାଇ, ଚିନ୍ତା କର। ଆରେ ଗୋପତେ। ସମୟ ମୁଟେ କି 2 ମିନିଟ। ଆହା, ଏ ପିଲା, ଭାଇ ତୋତେ ମାରିଦେବା।
ଆସିଲେ।
ମୋ ହୃଦୟରେ, ମୋ ହୃଦୟରେ ତୁମେ ପ୍ରଭୁ କରିଥିଲ ଘର।
ଆଚ୍ଛା, ଆଚ୍ଛା।
ପ୍ରେମ ନାମେ ଦେଇଗଲ ମଧୁପ ଜହର, ମିଠା ଜହର। ପ୍ରେମ ନାମେ ଦେଇଗଲ ମଧୁପ ଜହର, ମିଠା ଜହର। ପ୍ରେମ ନାମେ।